Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ, ସମସ୍ତେ ଭଲରେ ପ୍ରିପେୟାର କରୁଥିବ। ତ ସ୍ପେସିଆଲି ଆଜି ଆମେ କ'ଣ କରିବା, ଯେଉଁ ଡିଟରମିନାଣ୍ଟ ଅଛି ସେଇଟାରୁ ନାଇକି ଲଙ୍ଗ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଆଉ ଏଇ କ୍ୱେଶ୍ଚିନ୍ ଯାକ ବହୁତ ସମ୍ଭାବନା ଅଛି ଆସିବାର। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଛୁ, ତମର ଆଉ ଡିଟରମିନାଣ୍ଟର, ସରି, ମ୍ୟାଟ୍ରାଇସେସ୍ର ଆଉ ଲଙ୍ଗ କ୍ୱେଶ୍ଚିନ୍ ଯାକ କମ୍ପ୍ଲିଟ୍ କରିଛୁ। ତ ଏବେ ଡିଟରମିନାଣ୍ଟର କରିବା। ସମସ୍ତେ ଭଲରେ ଦେଖିବ। ଯଦି ଭଲ ଲାଗିଲା, ସାଙ୍ଗକୁ ଟିକେ ସେୟାର କରିଦେବ। ଆଉ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ କରିଦେବ, ବହୁତ ଖୁସି ଲାଗିବ, ହେଲା। ଆଉ ଏଇ କ୍ୱେଶ୍ଚିନ୍ ଯାକ ଆସିବାର ବହୁତ ଚାନ୍ସ ଅଛି। ଦେଖ, ମୋର ଭିଡ଼ିଓ ଯାକ ଯଦି ଭଲରେ କରିଥିବ, ତାହେଲେ ନାଇକି ମୁଁ ଗ୍ୟାରେଣ୍ଟି ଦେଇ କହିବି, ତମେମାନେ ଆରାମସେ ମ୍ୟାଥମେଟିକ୍ରେ ଭଲ ମାର୍କ ଆଣିପାରିବ। ଯଦି କ'ଣ ପ୍ରୋବ୍ଲେମ୍ ହେଲା, ଦେନ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଓକେ, ତ ଚାଲ, ବେଶୀ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ଏମିତି ଆସିବ, ପ୍ରୁଭ୍ that କହିକି ଆସିବ କ୍ୱେଶ୍ଚିନ୍ ଯାକ। ତ ଦେଖିଦିଅ, ଡିଟରମିନାଣ୍ଟ କ'ଣ ଦେଇଛି? A plus D, A plus D plus K, ତାପରେ A plus D plus C, ଏମିତି ହେଇକି ତୁମକୁ ଡିଟରମିନାଣ୍ଟ ଦେଇଛି। ଆମକୁ ପ୍ରୁଭ୍ କରିବାର ଅଛି ଯେ ABC ଆସିବ ୟାର ଆନ୍ସରଟା, ହେଲା। ତ ଏମିତି ଯଦି ଆସିଲା, ସବୁବେଳେ କ'ଣ କରିବ ତମେମାନେ? LHS ନେବ, ହେଲା। ତ ଏଠି ତମେ କ'ଣ କରିବ? ଜଷ୍ଟ ୱେଟ୍। ତମେ ଏଠି ଲେଖିବ କ'ଣ? ପ୍ରୁଫ୍ ଲେଖିବ। ପ୍ରୁଫ୍ ଲେଖିଲା ପରେ ତମେ କ'ଣ କରିବ? ଫାଷ୍ଟ ନେବ LHS, ହେଲା। LHSରେ କ'ଣ ଅଛି, ତମେ RHSକୁ ଦେଖେଇବ। ତ ଦେଖିଦିଅ, ଆମର କ'ଣ ଦେଇଛି ଏଠି। ଏଠି ଦେଇଛି ଏ ପ୍ଲସ୍ ଡି ଦେଇଛି, A plus D plus K ଦେଇଛି, ତାପରେ A plus D plus, sorry, C ଦେଇଛି, ହେଲା। ତାପରେ ଆଉ କ'ଣ ଦେଇଛି? ସି, ତାପରେ ସି ପ୍ଲସ୍ ବି ଦେଇଛି, ତାପରେ ସି ଦେଇଛି, ପୁଣି ଥରେ ଡି ଦେଇଛି, ତାପରେ ଡି ପ୍ଲସ୍ କେ ଦେଇଛି, ତାପରେ ଡି ପ୍ଲସ୍ ସି ଦେଇଛି, ହେଲା। ଏଇ ଯେଉଁ କୋଶ୍ଚିନ୍ଟା ଇଏ ନାଇଁ କି ତମର ଆଉ 2 ମାର୍କ, ସରି, ଲଙ୍ଗ କୋଶ୍ଚିନ୍ରେ ଯଦି ଆସିଲା ନାହିଁ, ତାହେଲେ 3 ମାର୍କ କୋଶ୍ଚିନ୍ରେ ମଧ୍ୟ ଆସିବାର ବହୁତ ଚାନ୍ସ ଅଛି, ହେଲା। ତ ଟିକେ ଧ୍ୟାନ ଦେଇ ଦେଖିବ, ଯଦି କ'ଣ ପ୍ରୋବ୍ଲେମ୍ ହେଲେ ମୋତେ କହିବ। ତ ଏମିତି ଯଦି କୋଶ୍ଚିନ୍ ଆସିଲା, ତମେ ଟ୍ରାଏ କରିବ ଗୋଟେ ରୋକୁ ନହେଲେ ଗୋଟେ କଲମକୁ 1 1 1ରେ ଲେଖିବା ପାଇଁ, ହେଲା। ତ ଦେଖ, ଆମେ କ'ଣ କରିବା? ଏଇଠି ବି ଏ ପ୍ଲସ୍ ଡି ଦେଖୁଛୁ, ସରି, ଏଇଠି ବି ଡି ଅଛି, ଏଇଠି ବି ଡି ଅଛି, ଏଇଠି ଡି ପ୍ଲସ୍ କେ ଅଛି, ଏଇଠି ବି ଡି ପ୍ଲସ୍ କେ ଅଛି, ଏଠି ଡି ପ୍ଲସ୍ ସି ଅଛି, ଏଠି ବି ଡି ପ୍ଲସ୍ ସି ଅଛି। ମାନେ ସେମ୍ ସେମ୍ ଦେଖାଯାଉଛି। ଦେଖ, ଯଦି ଆମେ ଏଇ ଜାଗାରୁ ଏଇଟା ମାଇନସ୍ କରିବା, ଏଇ ଜାଗାରୁ ଏଇଟା ମାଇନସ୍ କରିବା, ଏଇ ଜାଗାରୁ ଏଠି ଏ ଏ ଏ ରହିବ। ଏ ଏ କୁ କମନ୍ କାଢ଼ିଦେଲେ ପୁଣି 1 1 1 ରହିବ। ତ ଆମକୁ କେମିତି ବି ଗୋଟେ 1 1 1 କରିବାର ଅଛି, ହେଲା। ତ ତମେ ଏଠି ଲେଖିଦେବ ନାଉ ଟେକିଂ, ନହେଲେ ନା ନାଉ, ନହେଲେ ଏଇଟା ଲେଖିଲେ ଚଳିବ, ନହେଲେ ଏମିତି କରିବ, ର ୱାନ୍କୁ ଚେଞ୍ଜ କରିବ। କେମିତି ଚେଞ୍ଜ କରିବ? ତ ରୋ ୱାନ୍ ମାଇନସ୍ ରୋ ଥ୍ରୀ, ହେଲା। ତମେ କ'ଣ କରିବ? ରୋ ୱାନ୍ରୁ ମାଇନସ୍ କରିବ ରୋ ଥ୍ରୀକୁ। ମାନେ ଏଇଟା ଟୋଟାଲ ରୋ ୱାନ୍ଟା, ମାନେ ଏଇଟା ଟୋଟାଲ ରୋ ୱାନ୍ଟା, ସେଠୁ ମାଇନସ୍ କରିବା ରୋ ଥ୍ରୀକୁ, ହେଲା। ତ ମାଇନସ୍ କର, ମୁଁ ମାଇନସ୍ କରି ଲେଖିଦେଉଛି। ଦେଖ, ଏଇଠି ଏ ପ୍ଲସ୍ ଡି ଅଛି, ତ ମାଇନସ୍ କରିବ ଡିକୁ। ମାନେ ଏ ପ୍ଲସ୍ ଡି ଥିଲା, ମାଇନସ୍ କରିବ ଡିକୁ। ତ ଡି ଡି କ୍ୟାନସଲ୍ ହେଇଯିବ, କେତେ ରହିବ? ଓନ୍ଲି ଏ ରହିବ। ତାପରେ ଏଇଠି ଅଛି A plus D plus K ଅଛି, ଏଥିରୁ ମାଇନସ୍ କରିବ ଡି ପ୍ଲସ୍ କେ କୁ। ମାନେ ମାଇନସ୍ କରିବ କାହାକୁ? ଡି ପ୍ଲସ୍ କେ କୁ, ହେଲା। ତାମାନେ ଏ ଡି ପ୍ଲସ୍ କେ ରୁ କାଟିଯିବ ଡି ପ୍ଲସ୍ କେ, ତ ଖାଲି କ'ଣ ରହିବ? ଏ ରହିବ। ଠିକ୍ ସେମିତି ଏଠି ଡି ପ୍ଲସ୍ ସି କାଟିଯିବ, ଓନ୍ଲି କିଏ ରହିବ? ଏ ରହିବ, ହେଲା। ଏଠି ମ୍ୟାଟ୍ରିକ୍ସ ଚିହ୍ନ ଦେବ ନାହିଁ ଭୁଲରେ ବି, ଆଉ ମ୍ୟାଟ୍ରିକ୍ସ ଚିହ୍ନ ଦେଲେ ଏଇଟା ଭୁଲ ହେଇଯିବ, ହେଲା। ତ କ'ଣ କରିବ? ଏଇଟା ହେଲା ଏ। ତାପରେ ଏବେ ସି, ଏ ସବୁ ସେମ୍ ରହିବ। ଇଏ ହେଲା ସି, ତାପରେ ସି ପ୍ଲସ୍ ବି, ତାପରେ ସି, ତାପରେ କ'ଣ ହେବ? ଡି, ତାପରେ ଡି ପ୍ଲସ୍ କେ, ତାପରେ କ'ଣ ହେଇଯିବ? D plus C. Okay, ତାପରେ ଏବେ କ'ଣ କରିବ ଦେଖ। ଏବେ ଏଠି 1 1 ଅଛି, ତାକୁ ଆମେ କମନ୍ କାଢ଼ିବା। ଲେଖିଦେବ now take common A from କେମିତି column, sorry, row one, row one, ହେଲା। ରୋ ୱାନ୍ ଆମେ କ'ଣ କରିବା? ଏ କୁ କମନ୍ କାଢ଼ିବା। ଏ କମନ୍ କାଢ଼ିଲେ କ'ଣ ହେଇଯିବ ଦେଖ। ମାନେ ପୁରା ମ୍ୟାଟ୍ରିକ୍ସ ଲେଖିବନି ଏଇଟା। ତ ଏଇଟା ହେଇଯିବ 1 1 1, ତାପରେ ସି, ସି ପ୍ଲସ୍ ବି, ତାପରେ ଏଇଟା ହେଲା ସି, ତାପରେ ଡି, ଡି ପ୍ଲସ୍ କେ, ତାପରେ କ'ଣ? ଡି ପ୍ଲସ୍ ସି, ହେଲା। ଏମିତି କରିବ। ଏବେ ଆମେ କ'ଣ କରିବା ଦେଖ। ଏବେ ଆମେ 1 1 ହେଲା ପରେ ତୁମେ କ'ଣ କରିବ? ଦୁଇଟାକୁ ଜିରୋ କରିବ, ୟାକୁ ନହେଲେ ୟାକୁ ଜିରୋ କରିବ। ମାନେ ଫାଷ୍ଟ ୱାନ୍କୁ, ମାନେ କଲମ୍ ୱାନ୍କୁ କନଷ୍ଟାଣ୍ଟ ନେବ। ମାନେ ୟାକୁ ୟାକୁ ମାଇନସ୍ କଲେ ଜିରୋ ଆସିବ। ମାନେ ଏ ଦୁଇଟାକୁ ଜିରୋ କରିବ, ନଚେତ୍ ଏ ଦୁଇଟାକୁ ଜିରୋ କରିବ, ତମ ଇଚ୍ଛା। ମାନେ ମୁଁ କହୁଛି ଏ ଦୁଇଟାକୁ ଜିରୋ କରିବ, ନଚେତ୍ ଲାଷ୍ଟ ଦୁଇଟାକୁ ଜିରୋ କରିବ, ହେଲା। ତ ଏଇଟା ଭୁଲିବ ନାହିଁ, ଏଇଟା ଆରାମସେ କରିବ। ଦେଖ, ଯଦି ଆମେ ୟାକୁ ଚାହୁଁଛୁ ଜିରୋ କରିବା ପାଇଁ, ତାମାନେ ୟାର ୱାନ୍ରୁ ୱାନ୍ ମାଇନସ୍ କରିବା, ମାନେ ଇଏ ସି ୱାନ୍।
C1ରୁ ମାଇନସ୍ କରିବା C2କୁ। ଠିକ୍ ସେମିତି ଯଦି ଆମେ ଚାହୁଁଛୁ ଏଇଟାକୁ ଜିରୋ କରିବା, ତାହେଲେ ୟାର ସିଧା ମାଇନସ୍ କରିବା ଏଇଟା। ହେଲା, ଏଇଟା ବି ଲେଖିବ ଏଠି। ତ ଏବେ କ'ଣ କରିବା? ବର୍ତ୍ତମାନ ଆମେ ୟାକୁ ଜିରୋ କରିବା ପାଇଁ ଚାହୁଁଛୁ। ଇଏ କେତେ ନମ୍ବର ଅଛି? ଟୋଟାଲ C1କୁ ଚେଞ୍ଜ କରିବ, ସରି, C2କୁ ଚେଞ୍ଜ କରିବ। ତୁମେ ଲେଖିବ କ'ଣ? C2 tends to କ'ଣ? C2 minus C1। ଆଉ ଯାହାକୁ ଚେଞ୍ଜ କରୁଛ ତାକୁ ହିଁ ଫାଷ୍ଟ ଲେଖିବ। ଏଣ୍ଡ କ'ଣ କରିବ? C3କୁ ଚେଞ୍ଜ କରିବ। କେମିତି? C3 minus C1। ଯଦି ଚାହୁଁଛ ତାହେଲେ ତୁମମାନେ ଡିଟେଲ୍ ଭିଡ଼ିଓ ମଧ୍ୟ ଦେଖିପାରିବ, ଯେଉଁଟାକି ଅଛି, ହେଲା, ତୁମର ଆଉ ସରି, ଡିଟରମିନାଣ୍ଟରେ। ତ ମାଇନସ୍ କଲେ କ'ଣ ହେବ ଦେଖ। ସରି, ବାର ବାର ମ୍ୟାଟ୍ରିକ୍ସ ଆକା ଆସୁଛି, କିନ୍ତୁ ମ୍ୟାଟ୍ରିକ୍ସ କରିବ ନାହିଁ। ଏଇଟା ସେମ୍ ରହିବ। ଫାଷ୍ଟ 1 C D same ରହିବ। ତାପରେ ଦେଖ, ଏବେ କ'ଣ କରିବ? ମାଇନସ୍ କର। ଏକରୁ ଏକ କଲେ କେତେ ଇଏ ଆସିବ? ଜିରୋ। ଏଠି କେତେ ଅଛି? ସି ପ୍ଲସ୍ ବି। ତ ସି ପ୍ଲସ୍ ବି ମାନେ C2 minus C1। C2ରେ ଇଏ ଅଛି, ତାର କରେସ୍ପଣ୍ଡିଂ ଏଟା। ତ ୟାକୁ ମାଇନସ୍ କରିବ, ତ ସି ସି କ୍ୟାନସଲ୍ ହେଇଯିବ, ଖାଲି କିଏ ରହିବ? ବି ରହିବ। ତାପରେ ଏଠି ଡି ପ୍ଲସ୍ କେ ଅଛି, ମାନେ ଡି ପ୍ଲସ୍ କେ ରୁ ମାଇନସ୍ କରିବ କାହାକୁ? ଏଇଟା ଡି କୁ। ତ ଡି ଡି କ୍ୟାନସଲ୍, ଖାଲି କ'ଣ ରହିବ? କେ ରହିବ। ଏଇଟା ୱାନ୍ରୁ ୱାନ୍ ଗଲେ କେତେ? ଜିରୋ। ସି ରୁ ସି ଗଲେ ଇଏ ବି କେତେ? ଜିରୋ। ତାପରେ ଏତିକିରୁ ମାଇନସ୍ କରିବ ଏଇଟାକୁ, ହେଲା, ମାନେ ଡି ପ୍ଲସ୍ ସି କୁ ମାଇନସ୍ କରିବ କାହାକୁ? ଡି ସହିତ। ତ ଡି ଡି କ୍ୟାନସଲ୍, କିଏ ରହିବ? ସି ରହିବ। ହେଲା, ଏବେ ଦେଖ, ଏ ଦୁଇଟା ଅଲରେଡ଼ି ଜିରୋ ହେଇଗଲା। ତାମାନେ ଏଇଟା ଡିଟରମିନାଣ୍ଟ ଆମେ ସଲ୍ଭ କରିବା ନାହିଁ, ଆମେ ଏଇଟା ସଲ୍ଭ କରିବା। ହେଲା, ଏକରୁ ଇଣ୍ଟୁ କରିବା। ଦେଖ, ଏବେ ଆମେ କ'ଣ କରିବା? ଏ ତ ବାହାରେ ଅଛି, ଆମେ ସିଧା ୟାକୁ ସଲ୍ଭ କରିବା ଗୋଟେକୁ। ଯଦି ଦୁଇଟା ଜିରୋ ହେଇଗଲା, ତାମାନେ ଏଇଟା ଗୋଟେ ସଲ୍ଭ କରିବା। ତମେ ଜାଣିଛ, ଏଠି ପ୍ଲସ୍ ହେବ, ଏଠି ମାଇନସ୍ ହେବ, ଏଠି କ'ଣ ହେବ? ପ୍ଲସ୍ ହେବ। ତ ଏ ଦୁଇଟା ଆମେ ଆଉ ସଲ୍ଭ କରିବା ନାହିଁ, କେବଳ କୋଡ଼ା ଫାଷ୍ଟ ବାଲାକୁ ସଲ୍ଭ କରିବା। ତ ଫାଷ୍ଟ ବାଲାକୁ ସଲ୍ଭ କଲେ କ'ଣ କରିବା ଦେଖ। ତମେ ଚାହିଁଲେ ଏମିତି ଲେଖିବ। ଦେଖ, ଏଇଟା ବ୍ରାକେଟ୍ ଦିଅ। ଫାଷ୍ଟ ବାଲାକୁ ସଲ୍ଭ କରିବା ମାନେ ୱାନ୍କୁ ଇଣ୍ଟୁ କରିବା କାହା ସହିତ? ତାର ର କଲମ ସବୁ ଛାଡ଼ିବା। କିଏ? ବି ଜିରୋ, ଇଏ ରହିଲା। ତାମାନେ ତମେ ବି ଜିରୋ, ତାପରେ କେ ସି ସହିତ ଇଣ୍ଟୁ କରିବ। ହେଲା, ଏବେ ଦେଖ, ଆରାମସେ ହେଇଗଲା। ଏ ୱାନ୍କୁ ଇଣ୍ଟୁ କଲେ ସେ ସେମ୍ ରହିବ, ସେଇଟା ଛାଡ଼ିଦିଅ, ୱାନ୍ ହିଁ ରହିଲା। ତାପରେ ବି କୁ ସି କ୍ରସ୍ ଗୁଣିବ, ଜାଣିଛ ଏଠି। ବି କୁ ସିରେ ଗୁଣିଲେ କେତେ ଆସିବ? ବି ସି ଆସିବ। ତାପରେ ଆଉ କେ କୁ ଜିରୋରେ ଗୁଣିଲେ ଜିରୋ। ତାମାନେ ଆସିଗଲା ତମର ଏ, ଏଇଟା ତ ହେଇଯିବ କେତେ? ଓନ୍ଲି ବି ସି। ତ ବି ସି ଇଏ ହେଲା କ'ଣ? RHS। ଇଏ ହେଇଗଲା କ'ଣ? ପ୍ରୁଫ୍। ହେଲା, ଏମିତି କରିବ। ଦେଖ, ଏ କ୍ୱେଶ୍ଚିନ୍ ତମେ ଆରାମସେ କରିପାରିବ। ତମକୁ କ'ଣ ପଚାରିଥିଲା? ତମକୁ ନାଇକି ଏଇଠି ପଚାରିଥିଲା ABC ଦେଖା ବୋଲି। ତମେ ଆରାମସେ ଦେଖେଇ ପାରିଲ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ ମୋତେ କହିପାରିବ। ହେଲା, ତାପରେ ଦେଖିଦିଅ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଏଇଟା ତ ଫାଷ୍ଟ କ୍ୱେଶ୍ଚିନ୍ ହେଲା। ଡିଟରମିନାଣ୍ଟର ଦୁଇଟା ଯେତେବେଳେ ବି ଟାଇମ୍ ହେବ, ଦୁଇଟା କରିଦେବି। ହେଲା, ଯଦି ଟାଇମ୍ ହେବ ନାହିଁ, ଯଦି ସରି, ଯଦି ବେଶୀ ଭିଡ଼ିଓ ଲମ୍ବା ହେଲା, ତାହେଲେ ଯାଇକରି ମୁଁ ଗୋଟେ କରିଦେବି। ଏଇଠି ଆମେ ଦୁଇଟା କରିବା। ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ଆଣିଛି, ଯେଉଁଟା 7 ନମ୍ବର, ମାନେ 7 ନମ୍ବର। ଦେଖ, ମ୍ୟାଟ୍ରିକ୍ସର 5 ଯାଇ ଥିଲା, ଏଇଟା 6 7 ହେଲା। ତ ଦେଖିଦିଅ, ଏଇଠି ବି କ'ଣ ହେଇଛି। ଏଇଟା ବି ସେ ଇଜିର ହିଁ, ବେଶୀ ହାର୍ଡ଼ ନାହିଁ। ଏଇଠି ଆମକୁ ଆଉ ୱାନ୍ ୱାନ୍ କରିବାକୁ ପଡ଼ିବ ନାହିଁ, ଅଲରେଡ଼ି ୱାନ୍ ୱାନ୍ ଅଛି। ତାମାନେ ଆମେ କ'ଣ କରିବା? ସିଧା ପ୍ରୁଫ୍ ନେଇଯିବା। ହେଲା, ଲେଖିବ ପ୍ରୁଫ୍। ପ୍ରୁଫ୍ କଲା ପରେ ତୁମେ କ'ଣ କରିବ? LHS ନେଇଯିବ। LHS, LHSରେ କିଏ ରହିବ କୁହ? ଏଠି ରହିବ ୱାନ୍, ତାପରେ ବି ପ୍ଲସ୍ ସି, ତାପରେ ବି ସ୍କୋୟାର ପ୍ଲସ୍ କ'ଣ? ସି ସ୍କୋୟାର। ତାପରେ ମଝିରେ ହେଲା ୱାନ୍, ସି ପ୍ଲସ୍ ଏ, ତାପରେ C square plus A square, ତାପରେ ଇଏ ହେଲା ୱାନ୍, ତାପରେ ଏ ପ୍ଲସ୍ ବି, ତାପରେ A square plus B square। ହେଲା, ଏମିତି ରହିଲା। ଆମେ RHSକୁ ଦେଖେଇବା, LHS ନେବା, RHS ଦେଖେଇଦେବା। ହେଲା, ଦେଖିଦିଅ, ବେଶୀ ବି ହାର୍ଡ଼ ନାହିଁ, ବହୁତ ଇଜି ହେଲା। ଏବେ ଦେଖ, ୟାକୁ ଜିରୋ କରିବା, ୟାକୁ ଜିରୋ କରିବା, ମାନେ ୟାକୁ ୟା ସହିତ ମାଇନସ୍ କରିବା, ୟାକୁ ୟା ସହିତ ମାଇନସ୍ କରିବା। ତ ଲେଖିବ କ'ଣ ଯେ C2କୁ ଆମେ ଚେଞ୍ଜ କରିବୁ। କେମିତି ଚେଞ୍ଜ କରିବୁ? ଆଉ C2 minus C1 କରିବୁ। ଏଣ୍ଡ ଆଉ କ'ଣ କରିବୁ? ଏକାନି C3କୁ ଚେଞ୍ଜ କରିବୁ। କେମିତି? C3 minus C1। ହେଲା, ମାନେ ଏ ଦୁଇଟାକୁ ଜିରୋ କରିବ। ଚାହିଁଲେ ତୁମେ ଦୁଇଟାକୁ ଜିରୋ କରିବ ୟାକୁ ୟୁଜ୍ କରିକି, ସେଇଟା ସେମ୍ ଆନ୍ସର୍ ଆସିବ। ହେଲା, ଆଉ ଦେଖ, ଏବେ କରିବା। ଦେଖ, ଫାଷ୍ଟ ବାଲା ଚେଞ୍ଜ ହେବ କି ନାଇଁ? ସେମ୍ ରହିବ। ଏ, ତାପରେ ବି ପ୍ଲସ୍ ସି ରହିଲା, ତାପରେ ବି ସ୍କୋୟାର ପ୍ଲସ୍ କେତେ ରହିବ? C square. ଏକରୁ ଏକ ଗଲେ କେତେ ଆସିବ? ଇଏ ଆସିବ ଜିରୋ। ଏବେ ଏଠି କ'ଣ ଅଛି? ସି ପ୍ଲସ୍ ଏ ଅଛି ରେ। ସି ପ୍ଲସ୍ ଏ ସହିତ ମାଇନସ୍ କରିବ ଏ କାନି କାହାକୁ? ବି ପ୍ଲସ୍ ସି କୁ। ତ କ'ଣ ହେବ କୁହ? ସି ପ୍ଲସ୍ ଏ ତ ରହିଲା, ମାଇନସ୍ ବି ହେଇଯିବ, ମାଇନସ୍ ସି ହେଇଯିବ, ମାଇନସ୍ ମାଇନସ୍ କ୍ୟାନସଲ୍, କେତେ ରହିବ? Only A plus B, sorry, A minus B ରହିବ। କ'ଣ ରହିବ? ଏ ମାଇନସ୍ ବି। ହେଲା, ଠିକ୍ ସେମିତି ଆଉ ଯଦି ଏଇଟା ମାଇନସ୍ କରିବ, ଏଇଟାକୁ ମାଇନସ୍ କରି ଦେଖୁନ। ଯଦି ତୁମେ C B square, ସରି, ଏଇଠି ମାଇନସ୍ କରିବ ନା, ତ C square plus A square ଯଦି ମାଇନସ୍ କରିବ କାହାକୁ? ଏଇଟାକୁ।
ମାନେ b square minus c square, sorry, plus c ସ୍କୋୟାରକୁ। ତାହେଲେ କ'ଣ ହେବ ଦେଖ, ଏଇଠି ବି ସେମିତି ଏକା, ଓନ୍ଲି କିଏ ରହିବ? ଏଇଟା c square plus a square ରହିଲା, ମାଇନସ୍ ବି ସ୍କୋୟାର ହେବ, ପ୍ଲସ୍ ମାଇନସ୍ ଇଏ ମାଇନସ୍ ସି ସ୍କୋୟାର ହେବ, ମାଇନସ୍ ମାଇନସ୍ କ୍ୟାନସଲ୍। ତ ଖାଲି କ'ଣ ରହିବ? ଏଇଠି ରହିବ a square minus b square। ଠିକ୍ ସେମିତି ଏ ଏକରୁ ଏକ ଗଲେ କେତେ? ଜିରୋ। ତମେ ମାଇନସ୍ କର, ହେଲା। ଏ ପ୍ଲସ୍ ବିରୁ ମାଇନସ୍ କରିବ ଏଇଟା, ମାନେ ଏ ପ୍ଲସ୍ ବିରୁ ମାଇନସ୍ କରିବ କାହାକୁ? ବି ପ୍ଲସ୍ ସିକୁ, ମାନେ ବି ପ୍ଲସ୍ ସିକୁ। ତା ମାନେ a plus b minus b minus c। ତ ଏଠି କ'ଣ ହେବ? ବି ବି କ୍ୟାନସଲ୍ ହେବ, ଖାଲି ଏ ମାଇନସ୍ ସି ରହିବ। ତ ଏଠି ରହିଲା ଏ ମାଇନସ୍ ସି। ତମେ ଯଦି କରିବ ଏଇଟି ଟୁ ଏଇଟି ଯଦି ମାଇନସ୍, ସରି, 82 ଯଦି ଫାଷ୍ଟକୁ ମାଇନସ୍ କରିବ, ମାନେ 82 ଏଇଟି ମାଇନସ୍ କରୁଛ ନା, C3 minus C1, ଯଦି ଏଇ ଜାଗାରେ ଯଦି ମାଇନସ୍ କରିବ, ମାଇନସ୍ କରିକି ଦେଖ, ହେଲା। ଏମିତି କାଟାକାଟି କଲେ ସେଇଟା କ'ଣ ଆସିବ? A square minus c square ଆସିବ, ହେଲା। ଏମିତି ହିଁ ଆସିବ। ଦେଖ, ବେଶୀ ହାର୍ଡ଼ ନାହିଁ, ବହୁତ ଇଜି, ହେଲା। ତମେ ମାନେ ଟିକେ ଧୀରେ ଧୀରେ କରିବ ଆଉ ପ୍ରାକ୍ଟିସ୍ ଟିକେ କରିବ। ଏଇଟା ଯଦି ନାହିଁ କି ତମର ଯଦି 5 ମାର୍କରେ ଆସିଲା ନାହିଁ, ତାହେଲେ ଏଇଟା ନାଇଁ କି ତମର 3 ମାର୍କରେ ଆସିବାର ଚାନ୍ସଟା ଅଛି। ଆଉ ଆହୁରି ବି ପ୍ରୁଫ୍ ଯାକ ଅଛି, ଯେଉଁଟା ଆମେ କରିବା, ହେଲା। ଏବେ ଦେଖ କ'ଣ ହେଇଯିବ। ଏବେ ଏ ଦୁଇଟା, ଏଟାକୁ ତମେ ଆହୁରି ମଧ୍ୟ ଲେଖିପାରିବ ଯେମିତି ଏ ଇଏ ହେଲା ବି ପ୍ଲସ୍ ସି, ଇଏ ହେଲା b square plus c square, ୟାକୁ ଜିରୋ, ଇଏ ଏ ମାଇନସ୍ ବି, ଇଏ a square minus b square formula ଜାଣିଛ। ତ କ'ଣ ହେଇଯିବ ତମର? ଏ ପ୍ଲସ୍ ବି ନହେଲେ a minus b into a plus b। Same to same ଏଇଟା ବି ଲେଖିପାରିବ, ଜିରୋ ଏ ମାଇନସ୍ ସି, ଇଏ ହେଲା a minus c into a plus c, ହେଲା। ତ ଏବେ ଦେଖ, ୟା ଜାଗାରେ ତମେ ଏ ମାଇନସ୍ ସି ଲେଖିଲେ କିଛି ପ୍ରୋବ୍ଲେମ୍ ନାହିଁ, ୟା ଜାଗାରେ a plus, sorry, a minus b ଲେଖିଲେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଟା ଲେଖିବା ବି କିଛି ଆବଶ୍ୟକ ନାହିଁ, ମୁଁ ଖାଲି ଜଷ୍ଟ ବୁଝିବା ପାଇଁ କହିଲି, ହେଲା। ତାମାନେ ମୁଁ ଏଇଟା କ'ଣ କହୁଛି ଦେଖ, ଜିରୋ ସହିତ ଗୁଣିଲେ ସେ ସେମ୍ ନା। ତ ମୁଁ କ'ଣ କହୁଛି ଦେଖ, ଇଏ ଏଇଠି ଅଛି, ମାନେ ଏଇଠି ଅଛି, ତଳେ ବି ଅଛି, ଇଏ ଏଇଠି ଅଛି, ଏଇଠି ବି ଅଛି, ତାମାନେ ଏଇଠି ବି ଅଛି, ଜିରୋ ସହିତ ଅଛି। ତାମାନେ ତମେ ଦେଖୁଛ ଯେ ଏ ମାଇନସ୍ ବିଟା ଟୋଟାଲ ସି ଟୁରେ ଅଛି, ତାପରେ ଏ ମାଇନସ୍ ସିଟା ସି ଥ୍ରୀରେ ଅଛି। ତ ଏଇଠି ଆମେ କମନ୍ କାଢ଼ିଦେବା ଏମାନଙ୍କୁ। ଦେଖ, ମୁଁ ଆମର କହୁଛି ଏଇଠି ଏ ମାଇନସ୍ ବି ଲେଖିଲେ ଚଳିବ, କାହିଁକିନା ଏଠି ଜିରୋ ଅଛି, ଜିରୋ ସହିତ ସବୁବେଳେ ରହିବରେ, ହେଲା। କିନ୍ତୁ ଜିରୋ ସହିତ ଇଣ୍ଟୁ କଲେ ସେ ଜିରୋ ହେଇଯିବ। ତ ମୁଁ କହୁଛି ଏଇଟା ଏ ଟୋଟାଲରେ ଏ ମାଇନସ୍ ବି ଅଛି, ଟୋଟାଲରେ ଏ ମାଇନସ୍ ସି ଅଛି, ତାକୁ ଆମେ କମନ୍ କାଢ଼ି ପାରିବା, ହେଲା। ଆମେ ଜାଣିଛୁ ଯଦି ରୋରେ ଆଉ କଲମରେ ଯଦି ଗୋଟେ ସଂଖ୍ୟା କମନ୍ ଅଛି, ତାକୁ ବାହାରକୁ କାଢ଼ି ପାରିବା। ତେବେ ଆମେ କ'ଣ କରିବା ଦେଖ, ନାଉ ଏ ମାଇନସ୍ ବି, ନହେଲେ ଏମିତି ଲେଖିବ, now take common a minus b from C, sorry, C2, ହେଲା। C2, C2 ରୁ କମନ୍ କାଢ଼ିବ, ହେଲା। C2 ରୁ କମନ୍ କାଢ଼ିବ। ଠିକ୍ ସେମିତି ଆଉ ସେମ୍ ଟୁ ସେମ୍। ତାପରେ a minus c from କୋଉଠି? ଫ୍ରମ୍ ସି ଥ୍ରୀରୁ କମନ୍ କାଢ଼ିଦେବ, ହେଲା। କମନ୍ କାଢ଼, ଏଟା କମନ୍ କାଢ଼ିବ, କିଛି ନାହିଁ, ଖାଲି କମନ୍ କାଢ଼ିବାଟା। କମନ୍ କାଢ଼ିଲେ ଦେଖ, ଏ ମାଇନସ୍ ବି ବାହାରକୁ ପଳେଇ ଆସିଲା, ଏ ମାଇନସ୍ ବି ହେଇଗଲା। ପୁଣି ଏଇ ଜାଗାରେ କମନ୍ କାଢ଼ୁଛ, ଏ ମାଇନସ୍ ସି, ଏଟା ବି କମନ୍ ପଳେଇ ଆଇଲା। ଏଠି ଦେଖିଦିଅ କେତେ ରହିବ? Plus c, b square plus c square। ତାପରେ ଏଠି ଜିରୋ ରହିଲା, ଏଠି ଆଉ ବାହାରିଲା ନା, ବାହାରିଲା ପରେ ଏକ ରହିବ, ଏଠି ଏକ ହିଁ ରହିବ, ହେଲା। ତାପରେ ଦେଖ ଏଠି କେତେ ରହିବ? ଓନ୍ଲି ଏ ପ୍ଲସ୍ ବି ରହିବ। ତାପରେ ଏଇଠି ଯଦି ଦେଖିବ କହିଲେ ଜିରୋ, ଏଠି ୱାନ୍ ରହିବ, ତାପରେ ଏଠି ଏ ପ୍ଲସ୍ ସି ରହିବ, ହେଲା। ତ ଅଲରେଡ଼ି ଆମର ସରିଗଲାଣି, ଟିକେ ଅଛି, ହେଲା, ଟିକେ ମାନେ ଟିକେ। ତ ମୋତେ ଜାଗା ହେଲାନି, ତ ମୁଁ କ'ଣ କରିବି ଦେଖ, ଏଠି ସର୍ଟରେ ମ୍ୟାନେଜ୍ କରିଦେଉଛି। ଦେଖ, ତ ଏ ମାଇନସ୍ ବି ରହିଲା, ତାପରେ ଏ ମାଇନସ୍ ସି ରହିଲା। ତ ଏବେ ଆମେ ୱାନ୍କୁ ଇଣ୍ଟୁ କରିବା, କାହିଁକିନା ଦୁଇଟା ଅଲରେଡ଼ି ଜିରୋ ହେଇଯାଇଛି। ତ ଏ ୱାନ୍କୁ ଇଣ୍ଟୁ କରିବା ଆଙ୍କ ସହିତ। ଦେଖ, କ୍ରସ୍ ଗୁଣ ଏଟା ମୁଁ ସିଧା କରିଦେଉଛି, ଏ ଦୁଇଟା ସଲ୍ଭ କରିବ, ହେଲା। ମାନେ ମୁଁ କ'ଣ କରୁଛି? ୱାନ୍ ୱାନ୍, ଏଇଠି ଏ ପ୍ଲସ୍ ବି କରିବ, ଏଇଠି ଏ ପ୍ଲସ୍ ସି କରିବ, ହେଲା। ତ ଏଇଟା ଟିକେ ମୁଁ ସିଧା କରିଦେଉଛି, ଦେଖ। ତ ଏ ମାଇନସ୍ ବିକୁ ଇଣ୍ଟୁ କରିବ କାହା ସହିତ? ଏ ମାଇନସ୍ ସି ସହିତ, ହେଲା। ଏଇଟା ଟିକେ ଉପରକୁ ଟେକିଦେବା। ଇଣ୍ଟୁ କରିବେ, କ୍ରସ୍ ଗୁଣିବ ଜାଣିଛ, ହେଲା। କ୍ରସ୍ ଗୁଣିବ, ହେଲା। ଏ ପ୍ଲସ୍ ସି ରହିବ, ଏଇଟା ଏ ପ୍ଲସ୍ ସି ରହିବ, ମଝିରେ ମାଇନସ୍ ହେବ, ସମସ୍ତେ ଜାଣିଛ। ତାପରେ ଏଇଟା ବି କ୍ରସ୍ ଗୁଣିବ, ଏବେ ମଝିରେ ମାଇନସ୍ କରିବ ନା। ତାପରେ ଏଇଟା ଏ ପ୍ଲସ୍ କ'ଣ ହେଇଯିବ? ବି ହେଇଯିବ। ତାପରେ ଦେଖ କାଟିଯିବ, ହେଲା। ତାପରେ କ'ଣ ହେଇଯିବ ଦେଖ, ଏ ମାଇନସ୍ ବି ରହିଲା, ତାପରେ ଏ ମାଇନସ୍ ସି ବି ରହିଲା। ତ ଏବେ ତୁମର କ'ଣ ହେଇଯିବ ଦେଖ, ଆଉ ଟିକେ ଯଦି ଦେଖିବ, ଏଇଟା ଏ ପ୍ଲସ୍ ସି ତ ରହିଲା, ତମର ମାଇନସ୍ ଏ ମାଇନସ୍ ବି। ତାପରେ ଦେଖ, ଏଠି ଏ କୁ ଏ କ୍ୟାନସଲ୍, ତ କ'ଣ ରହିବ ତମର ଫାଇନାଲି? ଆଉ ଟିକେ ଯଦି ମୁଁ ଆଡ଼ଜଷ୍ଟ କରିବି କହିଲେ ହେବ, ହେଲା। ତ ଏବେ ମୁଁ ଏଇଠି ଆଡ଼ଜଷ୍ଟ କରିଦେଉଛି, ଦେଖ। ତ କ'ଣ ରହିଲା ତମର? ଏ ମାଇନସ୍ ବି ରହିଲା, ତାପରେ ଏ ମାଇନସ୍ ସି ରହିଲା, ତାପରେ ତମର ଏଇଠି ସି ମାଇନସ୍ ବି ରହିଲା, ସି ମାଇନସ୍ ବି ହେଲା। ଇଏ ହିଁ ତମର ଆନ୍ସର୍। ତମର ଟିକେ ଅଲଟା ପାଲଟା ଦେଇଛି, ଦେଖ। ଆଉ ଏଇଟା ଏଇଠିଠୁ ଗୋଟେ ମାଇନସ୍ କମନ୍ କାଢ଼ିବ, ଏଇଠି ଗୋଟେ ମାଇନସ୍ କମନ୍ କାଢ଼ିବ, ହେଇଯିବ, ହେଲା। ତ ମୁଁ ତୁମକୁ ଦେଖେଇ ଦେଉଛି, ଦେଖ କ'ଣ ହେଇଛି ତମର। ତମକୁ ଏଠି ବି ମାଇନସ୍ ସି ଦେଇଛି ଆଉ ସି ମାଇନସ୍ ଏ ଦେଇଛି, ଅଲଟା ଦେଇଛି। ଆମର ଏ ମାଇନସ୍ ସି ଆସିଛି। ତ ଦେଖ ଟିକେ, ଏ ଦୁଇଟା ଟିକେ ଅଲଟା ଦେଇଛି, ତ ତମେ ଏଠି ଅଲଟେଇ ପାରିବ, ବେଶୀ ହାର୍ଡ଼ ନାହିଁ। କ'ଣ କରିବ? ଦେଖ, ଏଇଠୁ ମାଇନସ୍ ଗୋଟେ କମନ୍ କାଢ଼ିବ, ଏଇଠି ମାଇନସ୍ ଗୋଟେ କମନ୍ କାଢ଼ିଦେବ। ତ ମାଇନସ୍ ଗୋଟେ କମନ୍ କାଢ଼ିଲ, ଆଉ ଗୋଟେ ମାଇନସ୍ କମନ୍ କାଢ଼ିବ, ହେଲା। ତ ମାଇନସ୍ ମାଇନସ୍ ହେଇକି ସେଇଟା ପ୍ଲସ୍ ହେଇଗଲା। ତ ତମର କ'ଣ ରହିବ? ଏ ମାଇନସ୍ ବି ଗୋଟେ ରହିବ, ତାପରେ ଏ ମାଇନସ୍, ସରି, ଏ ଆଉ ରହିବନି, ସେଇଟା ଉଲ୍ଟିଯିବ, ହେଲା। ମାଇନସ୍ କମନ୍ କାଢ଼ି ଉଲ୍ଟିଯିବ ଏଇଟା। ତ କ'ଣ ହେଇଯିବ? ସି ମାଇନସ୍ ଏ ରହିବ ଇଣ୍ଟୁ, ତାପରେ ତମର କ'ଣ ଏଇଟା ବି ମାଇନସ୍ ସି ହେଇଯିବ, ବି ମାଇନସ୍ ସି ଉଲ୍ଟିଯିବ। ଏଇଟା ହିଁ ତମର କ'ଣ ଆସିବ? ଏଇଟା ହିଁ ତମର RHS, ପ୍ରୁଫ୍ଡ ଏମିତି ଲେଖିବ, ହେଲା। ମାନେ ଦେଖ, ମାଇନସ୍ ଗୋଟେ କମନ୍ କାଢ଼ିଲେ ଏଇଟା ଖାଲି ଉଲ୍ଟେଇ ଦେବ, ସି ମାଇନସ୍ ଏ କରିଦେବ, ବି ମାଇନସ୍ ସି କରିଦେବ। ଇଏ ଥିଲା ତମର କ'ଣ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ କହିଲେ ଚଳେ। 3 ମାର୍କିଆ କ୍ୱେଶ୍ଚିନ୍ ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ସମସ୍ତେ ଭଲରେ କରିବ। ଯଦି କେଉଁଠି ଡାଉଟ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବ, ହେଲା। ସମସ୍ତେ ଭଲ ରହିବ। Keep learning and keep growing. Thank you.